ଆଜି ହିୟରିଂ ହେଲା ଜଷ୍ଟିସ୍ ଆଦିତ୍ୟ ମହାପାତ୍ରଙ୍କ ଇଜଲାସରେ, କୋର୍ଟରେ। ଆଉ ପୂର୍ବଥର ଯେଉଁ ଡେଟ୍ ଥିଲା, ସେ ଡେଟ୍ରେ ଦିଲ୍ଲୀ ପୁଲିସକୁ ଇନଷ୍ଟ୍ରକ୍ସନ୍ ମଗା ହେଇଥିଲା ଯେ ସେମାନେ ଯେଉଁ ଆଣ୍ଟିସିପେଟରୀ ବେଲ୍ ପାଇଁ ଆପ୍ଲାଏ କରିଥିଲେ, ସେଥିରେ କହିଥିଲେ ଯେ ଆମକୁ 2 ଦିନ ମାତ୍ର ସମୟ ଦିଆଯାଇଥିଲା। କିନ୍ତୁ ସେୟା ନୁହେଁ। ଦିଲ୍ଲୀ ପୁଲିସ ତରଫରୁ ଯେଉଁ ଏପିୟର କଲେ ଆଜି ସତ୍ୟବ୍ରତ ପଣ୍ଡା, ସେ ଆଜି କୋର୍ଟକୁ ଜଣେଇଲେ ଯେ ଦିଲ୍ଲୀ ପୁଲିସ ତରଫରୁ 41A notice ଥରେ ହେଇଥିଲା, ଯେଉଁଟାକି ପୁରୀଘାଟ ଥାନା ଥ୍ରୋରେ ତାଙ୍କୁ ସର୍ଭିସ୍ ହେଇଥିଲା ନୋଟିସ୍। ସେଥିରେ ସିଏ 15 ଦିନ ଟାଇମ୍ ମାଗିଥିଲେ ଫାଇନାନ୍ସିଆଲ ଗ୍ରାଉଣ୍ଡ ଆଉ ତାଙ୍କର ମଦରଙ୍କ ଦେହ ଖରାପ ପାଇଁ। ତାପରେ ମଧ୍ୟ ସେ ଏପିୟର କଲେ ନାହିଁ। ତାପରେ ଆଉ ଗୋଟେ ନୋଟିସ୍ ହେଲା, ଆଉ ଗୋଟେ 41A notice ହେଲା ପରେ ବି ସେଥିରେ ସେ 30 ଦିନ ସମୟ ମାଗିଛନ୍ତି। ଇନ୍ the mean time ସେ ଆଣ୍ଟିସିପେଟରୀ ବେଲ୍ ପାଇଁ ଏଠି ଆପ୍ଲାଏ କରିଥିଲେ ଏବଂ ଆଜି ହିୟରିଂ ହେଲା ପରେ ଆମେ ଆମର ଅଭିଯୋଗକାରୀ ଯେଉଁ ସୁଜିତ କୁମାର ଦଳେଇ ତରଫରୁ ଆମର ଅବଜେକ୍ସନ୍ ରଖିଲୁ ଏବଂ ଜଜମେଣ୍ଟ ସବୁ ଦେଲୁ ଯେ ଏଇଟା ମେଣ୍ଟେନେବୁଲ୍ ନୁହେଁ ବୋଲି ଜୁରିଡିକ୍ସନ୍ ଗ୍ରାଉଣ୍ଡରେ, ଆଉ section 18 of the SC ST and PO ଆକ୍ଟରେ ମଧ୍ୟ ଆଣ୍ଟିସିପେଟରୀ ବେଲ୍ ନାହିଁ। ଆଉ ତାପରେ 41 notice already issued ହେଇଛି, ଯେଉଁଥିରେ ସିଏ ଏପିୟର କରୁନାହାନ୍ତି, କିନ୍ତୁ ଏଠି ଆଣ୍ଟିସିପେଟରୀ ବେଲ୍ ପାଇଁ ଆପ୍ଲାଏ କରୁଛନ୍ତି, ଯେଉଁଟା ମେଣ୍ଟେନେବୁଲ୍ ନୁହେଁ। ଆଜି କୋର୍ଟ ରାୟ ପ୍ରକାଶ କରିବେ ବୋଲି ରିଜର୍ଭ ରଖିଲେ, କିନ୍ତୁ ଓପନ୍ କୋର୍ଟରେ ଏ ଅର୍ଡ଼ର ପାସ୍ ହେଲା ଯେ ସିଏ 15 ଦିନ ଭିତରେ, ଅର୍ଡ଼ର ପାସ୍ ହେବାର 15 ଦିନ ଭିତରେ ଯାଇ ଏପିୟର କରିବେ ଦିଲ୍ଲୀ ପୋଲିସ ପାଖରେ, ଇନଭେଷ୍ଟିଗେଟିଂ ଅଫିସର ଯିଏ ଆଇଓ ଅଛନ୍ତି ତାଙ୍କ ପାଖରେ ଏପିୟର କରିବେ ଏବଂ ଇନଭେଷ୍ଟିଗେସନରେ କୋଅପରେଟ୍ କରିବେ। ଏତିକି ହେଇକି କୋର୍ଟ ଆଜି ଅର୍ଡ଼ର ରିଜର୍ଭ ରଖିଲେ ଏବଂ ଏଇ ଓପନ୍ କୋର୍ଟରେ ଏଇ ଅର୍ଡ଼ର ପାସ୍ କଲେ।
ଆଣ୍ଟିସିପେଟରୀ ବେଲ୍ର ଅର୍ଡ଼ରଟା ରିଜର୍ଭ ରହିଲା?
ହଁ।
ତାମାନେ ଆଣ୍ଟିସିପେଟରୀ
ମାନେ ଆଣ୍ଟିସିପେଟରୀ ବେଲ୍ ଆଲାଉ କଲେନି, କିନ୍ତୁ ତାଙ୍କୁ 15 ଦିନ ସମୟ ଦେଲେ। ସେ 15 ଦିନ ଭିତରେ ସେ ଯାଇକି ଦିଲ୍ଲୀ ପୋଲିସ ପାଖରେ ଏପିୟର କରିବେ ଏବଂ ଇନଭେଷ୍ଟିଗେସନରେ କୋଅପରେଟ୍ କରିବେ ତିନି ଜଣ ଯାକ। ଏଇଆ ଜଜମେଣ୍ଟ ହେଲା ବୋଲି ସେଟା ରିଜର୍ଭ ରଖିଲେ, ଅର୍ଡ଼ର ପାସ୍ ହବ ଆଉ ଓପନ୍ କୋର୍ଟରେ କହିଲେ ଏଇ ଅର୍ଡ଼ର ହେଲା ବୋଲି ଆଉ।